ଉପଦ୍ରବୀଙ୍କୁ ମୁହଁତୋଡ ଜବାବ। ସମ୍ଭଲ ଜାମା ମସଜିଦ ଆଗରେ ଥାନା ନିର୍ମାଣ ଆରମ୍ଭ। ସତ ଲୁଚାଇବାକୁ ହୋଇଥିବା ହୀନ ଉଦ୍ୟମର ପର୍ଦ୍ଦାଫାଶ। ପୁରାତନ ନକ୍ସା ଅନୁସାରେ ଏକାଧିକ ପ୍ରାଚୀନ ମନ୍ଦିର ଓ କୂଅ ଠାବ। ୨୪ ନଭେମ୍ବର ହିଂସା ମାମଲାରେ ବର୍ତ୍ତମାନ ସୁଦ୍ଧା ୪୭ ଗିରଫ। ମୁଣ୍ଡ ଟେକୁଛି କଂକ୍ରିଟ ପାହାଡ଼ ତଳୁ ମନ୍ଦିର, ବଢ଼ୁଛି ଭକ୍ତଙ୍କ ଭିଡ଼। କଳକୀ ପୀଠରୁ ହଟିବ କଳଙ୍କ। ଦଙ୍ଗାକାରୀ ଉପଦ୍ରବୀଙ୍କୁ ମୁହଁତୋଡ ଜବାବ ଦେବାକୁ ସମ୍ଭଲ ପ୍ରଶାସନର ବଡ଼ ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ସମ୍ଭଲ ସାହି ଜାମା ମସଜିଦ ସାମ୍ନାରେ ଥାନା ନିର୍ମାଣ ପାଇଁ ଜାଗା ଚିହ୍ନଟ ପରେ ଶୁକ୍ରବାରଠାରୁ ନିର୍ମାଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ୨୪ ନଭେମ୍ବର ହିଂସା ମାମଲାରେ ୯୦ ଉପଦ୍ରବୀଙ୍କ ସନ୍ଧାନ ଜାରି ରହିବା ସହ ବର୍ତ୍ତମାନ ସୁଦ୍ଧା ଗିରଫ ସଂଖ୍ୟା ୪୭ରେ ପହଞ୍ଚିଛି। ଥାନା ନିର୍ମାଣ ହେଉଥିବା ସ୍ଥାନର ମାଲିକାନା ଦାବି କରୁଥିବା ଲୋକେ ପ୍ରମାଣ ଦେବାରେ ବିଫଳ ହେବା ପରେ ପ୍ରଶାସନ ପକ୍ଷରୁ ନିର୍ମାଣ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ସମ୍ଭଲରେ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ପରିବର୍ତ୍ତେ ଉଦ୍ଦେଶ୍ୟମୂଳକ ଭାବେ ମନ୍ଦିର, କୂଅ, ଧାର୍ମିକ ପୀଠଗୁଡ଼ିକୁ ପୋତି ଦିଆଯାଇଥିବା କହିଛି ପୋଲିସ।
इसी के अंतर्गत हमें कुल 32 तीर्थ मिल चुके हैं और कुएं लगभग सभी मिल चुके हैं, कोई एक दो दिशा की दृष्टि से सही नहीं हो रहे हैं। पुलिस चौकी तो जो हर बड़ा एक क्षेत्र है उसमें एक पुलिस चौकी होनी ही चाहिए, तो हर क्षेत्र के अंदर हम संभल में एक एक पुलिस चौकी बना रहे हैं।
आज जनपद संभल में जितने भी ऐसी जगह हैं जो हल्के हैं उनको भी चौकी के रूप में परिवर्तित किया जा रहा है और जामा मस्जिद के सामने भी एक चौकी है वो बनाने के लिए, ताकि शांति व्यवस्था से प्रतिदिन उनको निगरानी है वो रखी जा सके। तो इसी को मद्देनजर रखते हुए विभिन्न विभागों से कोऑर्डिनेट करके और चौकियां हैं वो युद्ध स्तर पे बनाई जाएंगी।
କଳ୍କୀ ଭୂମି ସମ୍ଭଲ ମାଟିରୁ ସନାତନକୁ ମାଟିରେ ମିଶାଇବାକୁ ହୋଇଥିବା ହୀନ ଚକ୍ରାନ୍ତର ପର୍ଦ୍ଦାଫାଶ ହୋଇସାରିଛି। ପୁରାତନ ନକ୍ସା ଅନୁସାରେ ଶ୍ରୀ ହରିହର ମନ୍ଦିର ଆଖପାଖରେ ଥିବା ସମ୍ଭଲେଶ୍ୱର, ହନୁମାନ, ରାଧାକୃଷ୍ଣଙ୍କ ମନ୍ଦିର ସମେତ ଏକାଧିକ କୂଅର ପୁନରୁଦ୍ଧାର ପ୍ରକ୍ରିୟା ଜାରି ରହିଛି। ୪୬ ବର୍ଷ ପୂର୍ବରୁ ସମ୍ଭଲ ମାଟିରୁ ହିନ୍ଦୁଙ୍କ ପଳାୟନ ପରେ ସନାତନକୁ ଛପାଇବାକୁ ହୋଇଥିବା ହୀନ ଉଦ୍ୟମର ପର୍ଦ୍ଦାଫାଶ ହୋଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପୁନରୁଦ୍ଧାର ହୋଇଥିବା ୫ଟି ମନ୍ଦିର, ୧୯ଟି କୂଅର ଯାଞ୍ଚ କରିଛନ୍ତି। ଲକ୍ଷ୍ମଣଗଞ୍ଜ ଅଞ୍ଚଳରେ ମାଟି ତଳେ ପୋତି ଦିଆଯାଇଥିବା ପ୍ରାଚୀନ ବାବଡ଼ିର ସନ୍ଧାନ ପରେ ଖନନ ଜାରି ରହିଛି। ପୁରାଣ ବର୍ଣ୍ଣିତ ଭଗବାନ ବିଷ୍ଣୁଙ୍କ ଦଶମ ଅବତାର ସ୍ଥଳକୁ ନେଇ ହିନ୍ଦୁ ଭାବାବେଗ ହୋଇଛି ତୀବ୍ର। ମନ୍ଦିରରେ ବଢ଼ୁଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼।
अब अभी तक तो गहराई करीब हम समझते हैं कि 7-8 फीट खुद हो चुकी है, और लेकिन ये जब कुआं है तो ज्यादा गहरा होगा। और ये जैसा कि बताया जा रहा है कि ये सेंट्रल में है कुआं, ये अगर ये सेंट्रल में है तो इसके चारों तरफ के एरिया जिधर खुदा है उसके बराबर में लिया जाएगा, तो आसपास के मकान सभी प्रभावित होंगे।
और हम जो है नहीं है इस कार्य में सफलता हर हालत में पाकर रहेंगे। अभी हम एक तरफ से लेके चल रहे हैं फ्लोरों को खाली करते हुए, है ना। कल जो थी 13 सीढ़ियां थी, आज हम 16 पे पहुंच चुके हैं। हो सकता है अभी और भी निकले।
ସମ୍ଭଲ ହିଂସା ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ। ୧୯୭୮ ଦଙ୍ଗା ସମୟରେ ସମ୍ଭଲରେ ଥିବା ବହୁ ହିନ୍ଦୁ ମନ୍ଦିରକୁ ପୋତି ଦିଆଯାଇଥିବା ଅଭିଯୋଗ ଏବେ ସତ୍ୟ ପ୍ରମାଣିତ ହୋଇଛି। ମୋଗଲ ଶାସକ ବାବରଙ୍କ ଶାସନ କାଳରେ ୧୫୨୬ରେ ଶ୍ରୀ ହରିହର ମନ୍ଦିର ଭାଙ୍ଗି ସେହି ସ୍ଥାନରେ ସାହି ଜାମା ମସଜିଦ ନିର୍ମାଣ କରାଯାଇଥିବା ହିନ୍ଦୁ ପକ୍ଷ ଅଭିଯୋଗ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଥିଲା ASI survey. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।